ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ନମସ୍କାର। ଟାଇମ୍ ଆସିକି 7ଟା ହେଲାଣି। ଆଜି ମୁଁ ସକାଳୁ କିଛି ବି ଭିଡ଼ିଓ କରିନଥିଲି, କିଛି ଭଲ ଲାଗୁନଥିଲା। ଆଜି ତ ସମସ୍ତଙ୍କ ଘରେ ସୁଦଶା ବ୍ରତ ହେଇଥିବ ପୂଜା, କିନ୍ତୁ ଆମ ଘରେ ହେଇନି। ଆମେ ଖାଲି ଅରୁଆ ଖାଇଛୁ। ଆମ ଘରେ କିଛି ହେବନି, କାହିଁକିନା ଗାଁରେ ଜଣେ ମରିଯାଇଛନ୍ତି, ହେବନି କିଛି। ଆଉ ଏଠୁ ଦେଖନ୍ତୁ, ମୋ ଝିଅ ଶୋଇଛି। ଗୋଟେ ପିଲା ଆସିକି 7ଟା ହେଲାଣି, ଟ୍ୟୁସନ୍ ଯାଇନି, ଶୋଇଛି ଆଜି। ଘର ପୁରା କେମିତି କରିଛି ଦେଖ। ଆଉ ଯେହେତୁ ଏଇନା ଝିଅ ଶୋଇଛି, ମୁଁ ଯାଉଛି ଫଟାଫଟ ଅଟା ଚଲେଇଦେବି। ତାପରେ ଆମର ଏଇନା ଗ୍ୟାସ୍ଟା ବି ସରିଗଲା, ମୁଁ ଏଇନା ଗ୍ୟାସ୍ ଲଗେଇଲି। ଆଉ ମୁଁ ଏଇନା ଅଟା ଚଲେଇବି ବସିକି। ଏବେ ହେଲା ରୁଟି କରିବି, ଡାଲମା ଅଛି, ଆଉ ବୁଟଡାଲି ତରକାରୀ କରିବି। ଏଇନା ବୁଟଡାଲି ବତୁରେଇଛି, ଅଟାଟା ଚଲେଇଦେବି, କାହିଁକିନା ଝିଅ ଶୋଇଛି, ହଇରାଣ କରୁଛି ମୋତେ। ସେଥିଯୋଗୁଁ ଏଇନା ଅଟା ଚଲେଇଦେବି। ଅଟା ଚଲେଇଲେ ଫଟାଫଟ ରୁଟି କରିବି। ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓଟା ଦେଖିକି ପ୍ଲିଜ୍ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ମୋର ଭାରି ମନ ଦୁଃଖ ହେଉଛି। ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ମାନେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ ସେୟାର କରନ୍ତୁ ମୋ ଭିଡ଼ିଓଟା। ପ୍ଲିଜ୍ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୋ ଝିଅ କେତେ ବେଳୁ ଶୋଇଲାଣି, ଉଠୁନି। ଉଠେ ଉଠେ। ଆଉ ରାତିରେ ଶୋଇବନି, ଆଉ ଶୋଇବନି। ଉଠି ଯା, ଉଠିକି ବସ ବସ ବସ। ଉଠିଲୁ? ଉଠ, ଉଠି ଯା, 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 ଉଠେ। ଦେଖ କି ଅଳସ ଭାଙ୍ଗୁଛି, ଅଳସ ଭାଙ୍ଗୁଛି। ଆପଣମାନେ କେମିତି ଅଳସ ଭାଙ୍ଗନ୍ତି ଟିକେ କହିବେ କି? ଦେଖନ୍ତୁ ମୋ ଗେଲୁ ରାଣୀ କେମିତି ଅଳସ ଭାଙ୍ଗୁଛି। ଦେଖନ୍ତୁ ଦେଖନ୍ତୁ, କେମିତି ଲାଗୁଛି, କେମିତି ଲାଗୁଛି। ନଟି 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 ନଟି। ଦେଖ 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 ଦେଖ। ମୋ ଝିଅଟି ସିମେଇ ଖାଉଛି। ଏଇନା ଶୋଇକି ଉଠିଲା ଅଳସ ଭାଙ୍ଗିକି। ଦେଖନ୍ତୁ କେମିତି ଖେଁ ଖେଁ ହେଉଛି, ମାନେ କାନ୍ଦୁଛି। ମାନେ ଫୋନ୍ଟା ସିଏ ନବ। ଯେହେତୁ ମୁଁ ଫୋନ୍ରେ ଭିଡ଼ିଓ କରୁଛି, ସିଏ କିନ୍ତୁ ଫୋନ୍ ଦେଖିବା ପାଇଁ କାନ୍ଦୁଛି। ଫୋନ୍ ଦେଖିଲେ ଖାଇବ, ନହେଲେ ନାହିଁ। ଫୋନ୍ ଦେଖିଲେ ଯାହା କରିବ। ସେଇ ଯୋଗୁଁ ଫୋନ୍ ଯୋଗୁଁ କାନ୍ଦୁଛି। ଫୋନ୍ ଦେଖେ, ମୁଁ ତାଠୁ ନେଇ ଆସୁଛି, ସେଥିଯୋଗୁଁ ତାର ପ୍ରୋବ୍ଲେମ୍ ହେଇଯାଉଛି। ଅନେଇଲୁ ଏପଟେ, ଏପଟେ ଅନା। ଦେଖନ୍ତୁ କେମିତି ରାଗିକି ବସିଛି। ଫୋନ୍ଟା ମୁଁ ଆଣିଦେଇଛି, ଖାଲି କହୁଛି ତୁ ସବୁଦିନେ ଭିଡ଼ିଓ କରୁଛୁ, ମୋତେ ଦଉନୁ, ଫୋନ୍ ଦଉନୁ ମୋତେ। ଦେଖନ୍ତୁ ଦେଖନ୍ତୁ କେମିତି ଚିଡ଼ୁଛି, କେମିତି ଚିଡ଼ୁଛି, କେମିତି ଚିଡ଼ୁଛି, ମୋତେ ବାଡ଼େଇବା ପାଇଁ ଉଠୁଛି।
ଏଇ ଫୋନ୍ ଯୋଗୁଁ ଆମ ମା ଝିଅଙ୍କର ଇଏ, ମୁଁ ଭିଡ଼ିଓ କରିବି, ସେ ଫୋନ୍ ଦେଖିବ। ସେଥି ଯୋଗୁଁ ଖାଉନି, ଚୁପଚାପ ବସିଛି, ଚାମଚଟାକୁ ଧରିକି ଚୁପଚାପ ବଇଛି। ଗରମ ଗରମ ବୁଟ ଡାଲି ତରକାରୀ ହେଇଗଲା, ଦେଖନ୍ତୁ। ଏଠି ମୁଁ ବସିଛି ତାୱା, ରୁଟି କରିଦେବି ଏବେ। ଆଜି ରାତିର ଖାଇବା ରୁଟି ଆଉ ବୁଟ ଡାଲି ତରକାରୀ, ଡାଲମା ବି ଅଛି। ଆମ ପାଇଁ ମୁଁ ପରଟା କରିବି, ନହେଲେ ଯେବେ ସିଏ କହିବେ ମୁଁ ଅଳ୍ପ ଟିକେ ପୁରୀ ନହେଲେ ଛାଣିଦେବି। ଆମର ରାତି ଖାଇବା ଆୟା ହେଇଯିବ। ଆଉ ଝିଅ ଏବେ ଖାଇ ଦେଇଛି, ତ ବାବା ଆସିଲେ ଝିଅ ଖାଇବ। ଆଉ ଏଠି ବସିକି ଖାଇ ଦେଇକି ପୁଣି ଥରେ ଦେଖ ଶୋଇପଡ଼ିଛି। ଏଠି ଟିଭି ବସିକି ଦେଖୁଛି, ପାଠ ପଢ଼ୁନାହିଁ।
ଆମ ଉପରେ ବସିବୁ, ଏଇଠି ବସିବୁ। ଆଚ୍ଛା, ଲେ ବସୁନୁ, ସାଙ୍ଗେ ନେଇଯା।
ଆମେ ଏବେ ଖାଇବୁ ପରଟା, ବୁଟ ଡାଲି ତରକାରୀ ଆଉ ଛେନାପୋଡ଼ ଆସିଛି, ଛେନାପୋଡ଼ ଲଗେଇକି ଖାଇବୁ। ଥାଳିଆ କାହିଁ ଇଏ ହଉଛୁ? ଆଉ ଝିଅ ପାଇଁ କେକ୍ ଆଣିନ? ଝିଅ ସତରେ ଆଣିନାହାନ୍ତି।
ଏ ମୁଁ ଆଉଥରେ ଖୋଲିଲି ଯେ ଦୋକାନ ନା, ସେ ଭୁଲ ଭାଲ ହେଇଗଲା।